ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣା, 20ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 156 ଆହତ। ଯୁଦ୍ଧକାଳୀନ ଭିତ୍ତିରେ ରେଳ ଲାଇନ୍ ମରାମତି କାମ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ଥିଲେ ଓଡ଼ିଶାରୁ 99 ଯାତ୍ରୀ, 5 ଆହତ ସୂଚନା। ଘଟଣାସ୍ଥଳରେ ବିଜେପି ଓ ବିଜେଡିର ସ୍ୱତନ୍ତ୍ର ପ୍ରତିନିଧି ଦଳ ଯାତ୍ରୀଙ୍କୁ ଯୋଗାଇବେ ସହାୟତା। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାରେ କିଏ ଉତ୍ତରଦାୟୀ? ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ରିପୋର୍ଟ ତଲବ। ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇବା ପରେ ଆଜି ଦିଲ୍ଲୀରୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିରାଡମ୍ବର ଭାବେ ନବୀନଙ୍କୁ ସ୍ୱାଗତ କରିବ ବିଜେଡି। ଟ୍ରେନ୍ ଦୁର୍ଘଟଣା ପାଇଁ କାର୍ଯ୍ୟକ୍ରମରେ ପରିବର୍ତ୍ତନ। ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ଅନୁଧ୍ୟାନ କରିବ ଟେରରିଷ୍ଟ ଟାସ୍କ ଫୋର୍ସ। ଆସନ୍ତା 28 ଓ 29 ତାରିଖରେ ହେବ ଅନୁଧ୍ୟାନ। ଏନ୍ଏସ୍ଜି ପକ୍ଷରୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦିଆଗଲା ସୂଚନା। ଏବଂ ଆଜିଠୁ ଭାରତ ଶ୍ରୀଲଙ୍କା 5 ଟିକିଆ ଦିନିକିଆ ସିରିଜ୍। ଦାମ୍ବୁଲାରେ ପ୍ରଥମ ମ୍ୟାଚ୍। ଟେଷ୍ଟରେ କ୍ଲିନ୍ ସୁଇପ୍ ପରେ ଟିମ୍ ଇଣ୍ଡିଆ ଟାର୍ଗେଟରେ ୱାନ୍ଡେ ସିରିଜ୍।